ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଲିଟିଲ୍ ନଟି ନନ୍ଦୀ ସେସନ୍ 4ର କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମେ ସେସନ୍ 1ର କ୍ୱେଶ୍ଚନ୍ ଆନ୍ସର୍ କରିଦେଇଥିଲେ ପୂର୍ବ ଭିଡ଼ିଓରେ। ଆଜି ଆମେ ସେସନ୍ 4ର କ୍ୱେଶ୍ଚନ୍ ଆନ୍ସର୍ କରିବା। ହେଲା, ଦେଖ, ଏଗୁଡ଼ା ଆମେ କରିଦେଇଥିଲେ, ଡିସ୍କସ୍ କରିଦେଇଥିଲେ ଆର ଭିଡ଼ିଓରେ। ଏଇଟା କିଛି ନୁହେଁ। ଦେଖ, କ୍ୱେଶ୍ଚନ୍ ଆନ୍ସର୍ କରିବା। ଏଠି ଦେଖ, ଏଠି ସେ କହୁଛି ଟାଇମ୍ ଲେଖ। ଟାଇମ୍ର ଗୋଟେ ଭିଡ଼ିଓ ବନେଇ ଦେଇଛି, ଦେଖିବ ଯଦି ସେଠୁ ଜାଣିପାରିବ କେମିତି ଇଂରାଜୀରେ ଟାଇମ୍ କହିବା। ହେଲା, କରିଦେଇଛି, ସେଠି ଦେଖିପାରିବା। ଦେଖ, ଏଠି କହୁଛି 10ଟା ବାଜିଛି ମାନେ କ'ଣ ଇଂଲିଶରେ କ'ଣ କହନ୍ତି? It is 10 o'clock। ହେଲା, 10ଟା ବାଜିଛି ମାନେ ଇଂଲିଶରେ କ'ଣ କହନ୍ତି? It is 10 o'clock କହନ୍ତି। ଯଦି 9:30 ହେଇଛି ଏଠି, ହେଲା, ସେଟା it is 9:30 o'clock ବି କହିପାରିବ। ଏଇଟା ଦୁଇ ପ୍ରକାର କହିପାରିବ। ହେଲା, ସେ ଭିଡ଼ିଓରେ ଖାଲି ଏଇଟା ହିଁ କହିଛି, ଏଇଟା କହିନି। ଏଇଟା ଯଦି 9:30 ହେଇଥିବ, ତୁମେ କ'ଣ କହିବ? It is 9:30 o'clock ବି କହିପାରିବ, ନହେଲେ it is half past 9 ବି କହିପାରିବ। ହେଲା, ହାଫ୍ ପାଷ୍ଟ 9 ମାନେ 9:30 ବୁଝାଏ। ହେଲା, ତାପରେ ଏଠି କ'ଣ ଦିଆହେଇଛି? ଏଠି 5ଟା କେତେ ହେଇଛି? 5ଟା 45। 5ଟା 45ଟାକୁ ଦେଖ, 15 ଆଉ 45ଟାକୁ କ୍ୱାର୍ଟର କହନ୍ତି। ହେଲା, କ୍ୱାର୍ଟର ପାଷ୍ଟ ଏପଟେ ହେଲେ, ଯଦି ଏପଟେ ହେଲେ କ୍ୱାର୍ଟର ଟୁ କହନ୍ତି। ହେଲା, ତାହେଲେ ଏଠି 5ଟା 45, ତାହେଲେ ଆଉ 15 ଇଏ ହେଲା, 15 ଭାଗ ଇଏ 4 ଭାଗରୁ ଗୋଟେ ଭାଗକୁ କ୍ୱାର୍ଟର କହନ୍ତି। ହେଲା, ତାହେଲେ କ୍ୱାର୍ଟରଟା କ'ଣ? ଏଇଟା କେତେ? 5ଟା 45 ହେଇଯିବ କ୍ୱାର୍ଟର ଟୁ 6। ଏଠି ଲେଖିବ କ୍ୱାର୍ଟର ଟୁ 6। ତାପରେ ଏଇଟା କେତେଟା ହେଇଛି? 12ଟା ହେଇଛି। ତାହେଲେ it is 12 o'clock। ହେଲା, କ୍ଲକ୍, ବୁଝିପାରିଲ? ଏଇଟା it is 12 o'clock ଏଟା ଲେଖିବ, ବୁଝିପାରିଲ? ତାପରେ ଦେଖ, ଏଠି କିଛି ଦେଖ, ଏଠି ସେ ଏ କ୍ୱେଶ୍ଚନ୍ର ଆନ୍ସର୍ କରିବ। ହେଲା, ସେ କ'ଣ କହୁଛି? ଏଠି 2017 ଡିସେମ୍ବର ମାସର କ୍ୟାଲେଣ୍ଡର ଦିଆହେଇଛି। ତାପରେ ଏଇଟା କହୁଛି କ୍ୱେଶ୍ଚନ୍ ଇଏ ଦେଖିବ, କ'ଣ ଆନ୍ସର୍ ଲେଖିବ। ହେଲା, ତାହେଲେ 1 ନମ୍ବର କ'ଣ କ୍ୱେଶ୍ଚନ୍ ଦେଇଛି? How many Sundays are there in this month? ମାନେ ଏହି ମାସରେ କେତୋଟି ସଣ୍ଡେ ଅଛି? ସଣ୍ଡେ ମାନେ ରବିବାର। ତାହେଲେ ଏହି ମାସରେ କେତୋଟି ରବିବାର ଅଛି? 1, 2, 3, 4, 5ଟି ଅଛି। 5ଟି ଅଛି ମାନେ କ'ଣ ଲେଖିବ? ଦେୟାର ଆର୍ ଏମିତି ଆସିବ। ଏଇଟା ଦେୟାର ଆର୍ ପ୍ରଥମେ ଲେଖିବ। ଦେୟାର ଆର୍ 5, କେତେଟା? 5ଟି ଅଛି ନା? କେତୋଟି ଅଛି? 5 Sundays. There are 5 Sundays in this month। ହେଲା, ତୁମର ଆନ୍ସର୍ ହେବ there are 5 Sundays in this month। ତାପରେ ସେମିତି 2 ନମ୍ବର କ'ଣ? How many Tuesday are there in this month? ତାହେଲେ ଏହି ମାସରେ କେତୋଟି ଟ୍ୟୁଜଡେ ଅଛି? ଟ୍ୟୁଜଡେ ମାନେ ମଙ୍ଗଳବାର। ଏହି ମାସରେ କେତୋଟି ମଙ୍ଗଳବାର ଅଛି ନା? ଟ୍ୟୁଜଡେ ମାନେ ମଙ୍ଗଳବାର 4ଟି। ତାହେଲେ 4, ଏଇଟା ତୁମର ଆନ୍ସର୍ କେତେ ହେବ? 4। ହେଲା, 4 ଟ୍ୟୁଜଡେଜ୍ ମାନେ ଆନ୍ସର୍ କ'ଣ ହେବ? There are 4 Tuesdays in this month। ହେଲା, 2 ନମ୍ବର। ତାପରେ 3 ନମ୍ବର କ'ଣ କହୁଛି? How many Thursdays are there in this month? ତାହେଲେ ଏହି ମାସରେ କେତୋଟି ଥର୍ସଡେ ଅଛି? ଥର୍ସଡେ ମାନେ ଗୁରୁବାର। ହେଲା, ଥର୍ସଡେ ମାନେ ଗୁରୁବାର। ଏହି ମାସରେ କେତୋଟି ଗୁରୁବାର ଅଛି? କେତୋଟି? 4ଟି ଅଛି। ହେଲା, ସେଇ 4ଟି ହିଁ ଅଛି। ତାହେଲେ ଆନ୍ସର୍ ତୁମର କ'ଣ ହେବ? There are four Thursdays ଅଛି। ହେଲା, ସେଇ 4 Thursdays in this month। ହେଲା, 4ଟି ଥର୍ସଡେ ଅଛି ନା, ମାନେ ଗୁରୁବାର। ଥର୍ସଡେ ମାନେ ଗୁରୁବାର। 4 ନମ୍ବର। 4 ନମ୍ବର କ'ଣ କହିଛି? When is the Christmas day? ତାହେଲେ କ୍ରିସମାସ୍ ଡେ କେବେ ପାଳନ କରାଯାଏ? କ୍ରିସମାସ୍ ଡେ କେବେ? ଡିସେମ୍ବର 25। ହେଲା, ଡିସେମ୍ବର 25। ହେଲା, କେତେ ଲେଖିବ? ଡିସେମ୍ବର କ'ଣ ଲେଖିବ? ଡିସେମ୍ବର 25। ହେଲା, 25, ଡିସେମ୍ବର 25 ତୁମର ଆନ୍ସର୍ ହେବ। ହେଲା, ତାପରେ ଏଇଟା ସେସନ୍ 5। ସେସନ୍ 5ରେ କ'ଣ ଦିଆହେଇଛି ତୁମର? ସେ କହୁଛି ମାସର ନାଁ ଗୁଡ଼ାକୁ କ'ଣ ଶିଖିବ, କ'ଣ ତାର ଇଏ ଅନୁସାରେ। ଜାନୁଆରୀ ଆସିବ, ଜାନୁଆରୀ ପରେ ଫେବୃଆରୀ ଆସିବ, ତାପରେ March, April, May, June, July, August, September, October, November, December। ଏଟା ସ୍ପେଲିଂ ସହ ଶିଖିବ। ହେଲା, ଆଉ ତାପରେ ସେ କହୁଛି how many season are there in a year? ତାହେଲେ ଗୋଟେ ବର୍ଷର କେତୋଟି ଋତୁ? ସିଜନ୍ ମାନେ କ'ଣ? ଋତୁ। କେତୋଟି ଋତୁ? 6ଟି, ମାନେ 6 ସିଜନ୍। ହେଲା, 6ଟି ଋତୁ ତୁମର ଏଇଟା ବି ହେଲା, 6 ସିଜନ୍ସ। ହେଲା, 6ଟି ଋତୁ ନା। ତାପରେ ସିଏ କ'ଣ କହୁଛି? ଏଇଟା ସେ କହୁଛି what are the part of the day? ସେ ଯେଉଁ ପାର୍ଟ ଅଫ୍ ଦିନର ସେ ପାର୍ଟ ଗୁଡ଼ାକ ଲେଖା ହେଇଛି। ଦେଖ, ଫରନୁନ୍ ମାନେ କ'ଣ ବୁଝିବ? ଦିନର ଯେଉଁ ସୂର୍ଯ୍ୟ ଉଦୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ କ'ଣ କହନ୍ତି? ଫରନୁନ୍। ବୁଝିପାରିଲୁ? ଦିନର ସୂର୍ଯ୍ୟ ଯେଉଁ ଉଦୟ ହେଉଛି, ହେଲା, ସୂର୍ଯ୍ୟ ଉଦୟ ହେଉଛି, ସେ ଉଦୟରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ଫରନୁନ୍ କହନ୍ତି। ବୁଝିପାରିଲ? ନୁନ୍ ମାନେ କ'ଣ? 12ଟା ସମୟକୁ ନୁନ୍ କହନ୍ତି। ବୁଝିପାରିଲ? ମାନେ ସୂର୍ଯ୍ୟ ଯେଉଁ ଉଦୟ ହେଲା ସେଇଠୁ 12ଟା ପର୍ଯ୍ୟନ୍ତ ସମୟକୁ କ'ଣ କହିବ? ଫରନୁନ୍ କହନ୍ତି। ହେଲା, 12ଟା ସମୟକୁ କ'ଣ କହନ୍ତି? ନୁନ୍।
12ଟା ସମୟକୁ କ'ଣ କହନ୍ତି? ନୁନ୍ ହେଲା। ବୁଝିପାରିଲ? ସେମିତି ଆଫ୍ଟରନୁନ୍। ଆଫ୍ଟରନୁନ୍ କେତେବେଳେ କହିବ? 12ଟା ପରଠାରୁ 6ଟା ପର୍ଯ୍ୟନ୍ତ। 6ଟା କହୁଛି, ହଁ, 6ଟା ନୁହେଁ, ସେ ତୁମର କେତେ 4ଟା ପର୍ଯ୍ୟନ୍ତ ହେଲା ଆଫ୍ଟରନୁନ୍ କହିବ। ବୁଝିପାରିଲ? 12ଟାରୁ 4ଟା ପର୍ଯ୍ୟନ୍ତ, 12ଟାରୁ 4ଟା ପର୍ଯ୍ୟନ୍ତ ତୁମେ କ'ଣ କହିବ? ଆଫ୍ଟରନୁନ୍ କହିବ। ତାପରେ ଇଭିନିଂଟା କେତେବେଳେ କହିବ? 5ଟାରୁ 8ଟା ପର୍ଯ୍ୟନ୍ତ ହେଲା। 5ଟାରୁ 8ଟା ପର୍ଯ୍ୟନ୍ତ ତୁମେ କ'ଣ କହିବ? ଇଭିନିଂ କହିବ ହେଲା। ଆଉ ନାଇଟ୍ ତାପରେ କହିବ ହେଲା। ବୁଝିପାରିଲ? ତାପରେ ଏଇଟା ଦେଖ, ସେସନ୍ 6, ସେ କହୁଛି ଏଟାକୁ ସଲ୍ଭ କରିବ ହେଲା। କ'ଣ ଦିଆହେଇଛି ତାହେଲେ? ୱାନ୍ରେ କ'ଣ ଦିଆହେଇଛି? ଏଇଟା ୱାନ୍ରେ କ'ଣ ଦିଆହେଇଛି? I one ଦୁନା I ହେଲା। ଆଇରେ କ'ଣ କହିଛି? It is the fifth month. ତାହେଲେ ସେ କହୁଛି ଫିଫ୍ଥ ମନ୍ଥ। ଏ ଆଇର ଆନ୍ସର୍ କ'ଣ ହେଇଛି? ଫିଫ୍ଥ ମନ୍ଥ ମାନେ କିଏ? ଫିଫ୍ଥ ମନ୍ଥ ଜାନୁଆରୀ, ଜାନୁଆରୀ ଫାର୍ଷ୍ଟ ମାସ, February second, March third, April fourth, May ହେଉଛି ଫିଫ୍ଥ ନା। ଫିଫ୍ଥ ମନ୍ଥ, ତାହେଲେ ପଞ୍ଚମ ମାସ କିଏ? ମେ। ମେ ଲେଖା ହେଇଛି। ବୁଝିପାରିଲ? ଏଇଟା ବଡ଼ କରିଦେଉଛି। ତାପରେ ଆଉ କ'ଣ କହୁଛି ଏଠି? ଡବଲ୍ ଆଇରେ କ'ଣ କହୁଛି? It come after June. June ପରେ କିଏ ଆସେ? ଜୁନ୍ ପରେ ଜୁଲାଇ। ଜୁନ୍ ଆଫ୍ଟର ମାନେ ପରେ ନା। ଜୁନ୍ ପରେ କିଏ ଆସେ? କିଏ ଆସେ? ଜୁଲାଇ। ତାହେଲେ ଏଠି କ'ଣ ଲେଖିବ? ଜୁଲାଇ ହେଲା, ଜୁଲାଇ ଲେଖିବ। ବୁଝିପାରିଲ? JULY ହେଲା, ଏଟା ୟୁ ହେଲା, ୟୁ ଏଟା ଜୁଲାଇ। ବୁଝିପାରିଲ? ତାପରେ It comes before April. April ପୂର୍ବରୁ କିଏ ଆସେ? କିଏ ଆସେ ଏପ୍ରିଲ ପୂର୍ବରୁ? ମାର୍ଚ୍ଚ। ବିଫୋର ମାନେ ପୂର୍ବ, କମ୍ ମାନେ ଆସେ ହେଲା। ଏପ୍ରିଲ ପୂର୍ବରୁ କିଏ ଆସେ? ଟ୍ରିପଲ୍ I. Triple ଆଇର ତୁମର ଆନ୍ସର କ'ଣ ହେବ? ଏଇଟା ଟ୍ରିପଲ୍ I ହେଲା। କିଏ ଆସେ ଏପ୍ରିଲ ପୂର୍ବରୁ? କିଏ ଆସେ? ମାର୍ଚ୍ଚ ହେଲା, ମାର୍ଚ୍ଚ ହେଲା। MARCH, March ଲେଖିବ। ଏଟା ଆର୍ ହେଲା। ତାପରେ ସେ I V. I V ଏଟା I V ଏଇ ସିଧାରେ ଲେଖିବ। It come after February. February ପରେ କିଏ ଆସେ? କିଏ? ସେଇ ମାର୍ଚ୍ଚ ମାସ ହିଁ ଆସେ। ଏଇଠି ଆଉଥରେ ସେ ମାର୍ଚ୍ଚ ମାସ ହିଁ ଲେଖିବ ହେଲା। RCH ହେଲା, ମାର୍ଚ୍ଚ ଲେଖିବ। ବୁଝିପାରିଲ? ତାପରେ ଭି, ଏଟା I V ଲେଖା ହେଇଛି ମାନେ I V ସିଧାରେ ଲେଖା ହେଲା। ଭି ହେଲା ଏଇଟା ଲାଷ୍ଟଟା। ତା ତଳେ କ'ଣ କହିଛି? It comes between July and September. September ଆଉ ଜୁଲାଇ ମଝିରେ କେଉଁ ମାସ ଆସେ? କେଉଁ ମାସ ଆସିଥାଏ? ଅଗଷ୍ଟ। ଜୁଲାଇ ପରେ କିଏ ଆସେ? ଜୁଲାଇ, ଅଗଷ୍ଟ, ଅଗଷ୍ଟ ପରେ ସେପ୍ଟେମ୍ବର ନା। ତାହେଲେ ଜୁଲାଇ ଆଉ ସେପ୍ଟେମ୍ବର ମଧ୍ୟରେ କିଏ? ଅଗଷ୍ଟ। ତାହେଲେ ଏଠି କ'ଣ ଲେଖିବ? କ'ଣ ଲେଖିବ? ଅଗଷ୍ଟ ହେଲା। ଏଠି ଲେଖିବ ଅଗଷ୍ଟ। ଦେଖାଯିବ ତ? ଏ ୟୁ ଦେଖାଯାଉନି, ଏଟା କାଟି ଦେଉଛି ହେଲା। ବୁଝିପାରିଲ? ତାହେଲେ ଏଠି କ'ଣ ଲେଖିବ? ଅଗଷ୍ଟ ହେଲା। ଭି ନମ୍ବର, ଭି ନମ୍ବର କ'ଣ ଲେଖିବ? ଭିରେ AUGUST, ଏଠି ଦେଖାଯାଉନି ହେଲା, ଟି ଲେଖିବ। ଛୋଟ କରିଦେଉଛି, ବଡ଼ ହେଇଗଲା ଅଛି ହେଲା। ଭି ନମ୍ବର କ'ଣ କହୁଛି? It come between July and September. କେଉଁ ମାସ ଆସିଥାଏ? ଅଗଷ୍ଟ ହେଲା। AUGUST, August ଲେଖିବ। ବୁଝିପାରିଲ? ତାପରେ ଆଉ କ'ଣ ଦିଆହେଇଛି? ଏଇଟା ଦେଖ, ସେସନ୍ 7। ସେ କହୁଛି ଏଟାକୁ ଲେଖିବ ହେଲା। କ'ଣ କହୁଛି? ଅର୍ଡ଼ର ଲେଖିବ। କ'ଣ କହୁଛି? ବିଗର ଟୁ ସ୍ମଲର ହେଲା। ବିଗର ମାନେ ବଡ଼, ବଡ଼ରୁ ସାନ କ୍ରମରେ ଲେଖିବ। ତାହେଲେ ଏଠି ଦେଖ, କିଏ ବଡ଼? ବଡ଼ରୁ ସାନ କହିଛି ନା। ବଡ଼ରୁ ସାନ ଲେଖିବ। ଦେଖ, ଏଠି କ'ଣ ଲେଖା ହେଇଛି, ସେଇ ଅନୁସାରେ ଲେଖିବ। ତାହେଲେ ଏଠି ଏପଟ ସେପଟ ହେଇକି ଲେଖା ହେଇଛି। ଦେଖ, ଡେ ମାନେ କ'ଣ? ଦିନ। ଡେ ମାନେ ଦିନ। ଇୟର ମାନେ କ'ଣ? ବର୍ଷ। ଇୟର ମାନେ ବର୍ଷ। ୱିକ୍ ମାନେ, କଲରଟା ଚେଞ୍ଜ କରିଦେଉଛି, ୱିକ୍ ମାନେ କ'ଣ? ସପ୍ତାହ। ବୁଝିପାରିଲ? ଆଉ ମନ୍ଥ ମାନେ କ'ଣ? ମାସ ହେଲା। ମନ୍ଥ ମାନେ କ'ଣ? ମାସ। ତାହେଲେ ସବୁଠାରୁ କିଏ ବଡ଼? କିଏ ବର୍ଷ ବଡ଼? ବର୍ଷ। ତାହେଲେ ଏଠି ଇୟର ଲେଖିବ ହେଲା। ଏଇଟା ଭଲସେ ଦେଖାଯାଉନି, କଲରଟାକୁ ଚେଞ୍ଜ କରିଦେଉଛି। ତାହେଲେ ୱାନ୍ରେ କ'ଣ ଲେଖିବ? ସବୁଠାରୁ କିଏ ବଡ଼? ବର୍ଷ ନା, year, YEAR, year ଲେଖିବ ଫାର୍ଷ୍ଟ। ତାପରେ ସେକେଣ୍ଡ କିଏ? ମାସ। ତାହେଲେ ମନ୍ଥ ଲେଖିବ, MONTH, second month ଲେଖିବ ହେଲା, ଏଟା TH। ତାର ଥାର୍ଡ଼ରେ କିଏ ହେବ? ସପ୍ତାହ ମାନେ ୱିକ୍ ନା, WEEK, week. ଫୋର୍ଥରେ କିଏ ଲେଖିବ? ଡେ। ବୁଝିପାରିଲ? ଦିନମାନଙ୍କୁ ନେଇକି କ'ଣ? ସପ୍ତାହ, ସପ୍ତାହମାନଙ୍କୁ ନେଇକି ମାସ, ମାସ ମାସ ନେଇକି କ'ଣ? ବର୍ଷ। ତାହେଲେ ବଡ଼ରୁ ଆମେ ସାନ କ୍ରମରେ ଲେଖିଲେ ହେଲା। ବୁଝିପାରିଲ? ଏଇଟା ତୁମର ଆନ୍ସର ହେବ ହେଲା। ଏଟା ଲେଖିବ।
ତାପରେ ଦେଖ, ଏଇଟା କହୁଛି ତୁମେ ଏଟାକୁ ଯାହା ଅଛି କପି କରିକି ଏଇଟା ହିଁ ଲେଖିବ। ଏଠି ସମର ଲେଖା ହେଇଛି, ଯେଉଁ ଛଅଟି ଋତୁର ନାଁ ଲେଖା ହେଇଛି ହେଲା, ସମର ହିଁ ଲେଖିବ। ତା ତଳେ ଏଠି ରେନି ସିଜନ୍ ଲେଖିବ, ଏଟା ଅଟମନ୍ ହେଲା, ୱିଣ୍ଟର, ସ୍ପ୍ରିଙ୍ଗ, ସମର ହେଲା, ଇଏ କରିକି ଲେଖିବ। ଡ୍ୟୁଟା ଦିଆ ହେଇନି ଆଉ ହେଲା, ଡ୍ୟୁଟା ଦିଆ ହେଇନି ଆଉ ଏଟା ସମର ଡ୍ୟୁ ଛୋଟ ଦେଇଦେଇଛି ଆଉ ହେଲା, ଏଟା ଲେଖିଦେବ ଆଉ ହେଲା। ତାପରେ ଦେଖ, ଏଟାକୁ ଟାଇମ୍ ଲେଖିବ। ଦେଖ, ଏଟାକୁ ଦେଖ, ଯଦି ସମ୍ପୂର୍ଣ୍ଣ ଟାଇମ୍ ହେଇଥିବ କ'ଣ କହିବ? ଏଟା କେତେଟା ହେଇଛି? 9ଟା ହେଇଛି, ମାନେ it is 9 ଓ, ଏଟା ହେଲା 9 ଓ, ଏଟା ଓ ଲେଖା ହେଇଛି ନା, ଖାଲି 9 ଲେଖିବ। It is 9 o'clock, ଏଠି ଓ ଲେଖା ହେଇଛି ନା, it is 9 o'clock। ତାହେଲେ ଏଟାର ଆନ୍ସର୍ କ'ଣ? କେତେଟା ବାଜିଛି? 5ଟା ବାଜିଛି, ମାନେ it is 5 o'clock। ଟାଇମ୍ଟାକୁ ଇଂଲିଶରେ ଯଦି କହିବ, 5ଟା ବାଜିଛି ମାନେ କ'ଣ କହିବ? It is 5 o'clock। ସେମିତି ଯଦି ଏଇଟା କେତେଟା ହେଇଛି? କେତେଟା ହେଇଛି? 2:30। It is half past କେତେ କହିବ? 2 ହେଲା, 2:30 ହେଇଛି ନା, it is half past 2। ଏଇଟା କେତେଟା ହେଇଛି? 9:45 ହେଇଛି। 9:45କୁ କ'ଣ କହିବ? ଉପରେ ଲେଖିଦେଉଛି ହେଲା, କ'ଣ କହିବ? ଦେଖ, 9:45 ମାନେ it is quarter to। ଦେଖ, ଆଉ 15 ମିନିଟ୍ ହେଲେ କେତେ? 10ଟା ବାଜିବ ନା, ସେଥିପାଇଁ ଏଇଟା କ'ଣ ଲେଖିବ? ଏଇଟା କ'ଣ ଏପଟେ ହେଲେ ତମେ ସେମିତି କହିବ ହେଲା। ଯଦି 9:50 ହେଇଥାନ୍ତା, 9:50 ହେଲେ କ'ଣ କହିବ? 10ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି ହେଲା ନା, 10ଟା ବାଜିବାକୁ 10 ମିନିଟ୍ ଅଛି ହେଲା। ତାହେଲେ ଏଇଟା କ'ଣ ହେବ? 9:50 ମାନେ କ୍ୱାର୍ଟର ଟୁ, ଏଠି 10 ଲେଖିବ ହେଲା, 10, quarter to, it is a quarter to 10 ହେବ ହେଲା, ଆନ୍ସର୍ ହେବ। ତାପରେ ଏଇଟା ଦେଖ, ଏଠି ଦିଆହେଇଛି, ସେ କହୁଛି ନଦୀ କେଉଁ ଦିନ କ'ଣ ଖାଇଛି ହେଲା। What did Nadi eat on Monday? Monday ଦିନ କ'ଣ ଖାଇଛି? ସେ କହୁଛି he eat beans on Monday। ତାହେଲେ ବିନ୍ସ ଖାଇଛି ହେଲା, ମଣ୍ଡେ ଦିନ କ'ଣ ଖାଇଛି? ବିନ୍ସ ଖାଇଛି। ତାପରେ ଦେଖ, ସେମିତି ଟ୍ୟୁଜଡେ ଦିନ କ'ଣ ଖାଇଛି? ଆଇସ୍କ୍ରିମ୍ ଖାଇଛି ହେଲା। What did Nadi eat on Tuesday? ତାହେଲେ ଆନ୍ସର୍ କ'ଣ ଲେଖିଛି ସିଏ? ନଦୀ, ଦେଖ, ଏଇଟା did ଥିବାରୁ ଏଠି କ'ଣ ତୁମର ହେଲା? ଇଟ୍ରୁ ଏଟ୍ ହେଲା ହେଲା, ଇଟ୍ରୁ ଏଟ୍ ହେଇଛି ହେଲା, did ଥିବାରୁ। Nadi ate ice cream on Tuesday। ଦେଖ, ଏଟାକୁ ଆନ୍ସର୍ଟା କେମିତି ଲେଖିବ ଦେଖ।
ତୁମର ସେମ୍ ରହିବ। ଦେଖ, ନଦୀ ଏଇଟା ଇଟ୍ ଯେଉଁ ଲେଖା ହେଇଛି, ସେଠି କ'ଣ ଲେଖିବ? ସବୁଥିରେ ଏଟ୍। ଇଟ୍ରୁ କ'ଣ ହେବ ତୁମର? ଏଇଟା ଆନ୍ସର୍ ଏଟ୍ ହେବ ହେଲା, ବୁଝିଗଲା? ସେଇଟା ହିଁ ଚେଞ୍ଜ ହେବ। ଦେଖ, କ୍ୱେଶ୍ଚନ୍ ସବୁ ସେମ୍ ଲେଖିବ ହେଲା। ଏଇଠି କ'ଣ କରିବ? ଡେ ଜାଗାରେ କ'ଣ କରିବ? ଚେଞ୍ଜ କରିବ। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ଥର୍ସଡେ, ଏଇଟା ଖାଲି ଚେଞ୍ଜ କରିବ। ଯାହା ଅଛି ଏଟାକୁ କ୍ୱେଶ୍ଚନ୍ରେ ସେଇଆ ହିଁ ଲେଖିବ, ବୁଝିପାରିଲ? ତାପରେ ଆନ୍ସର୍ କ'ଣ ହେବ? ହି, ଏଠି କାହାକୁ ବୁଝାଉଛି? ନଦୀ ନା, ନଦୀ ଲେଖିପାରିବ, ନହେଲେ ହି ବି ଲେଖିପାରିବ ହେଲା। ନଦୀ ଏଟ୍, ଏଟା ଯାହା ଲେଖା ହେଇଛି, ଯିଏ ଯାହା କ'ଣ ସେ କେଉଁ ବାରରେ କ'ଣ ଖାଉଛି ହେଲା, ସେଇଟା ଲେଖିବ। ଏଇଟା ଚେଞ୍ଜ ହେବ ତୁମର, ଯେଉଁଟା ଗୋଲ ବୁଲଉଛି, ଆଉ ତୁମର ବାରଟା ଚେଞ୍ଜ ହେବ।
ହେଲା, ଯେଉଁ ବାରରେ କ'ଣ ଖାଉଛି ହେଲା, ବାରଟା ତୁମର ଚେଞ୍ଜ ହେବ ଆଉ ଏଇଟା ଚେଞ୍ଜ ହେବ, ସେମିତି ହିଁ ଲେଖିବ। ତାହେଲେ ଦେଖ, ଏଇଟା ତୁମର ଆନ୍ସର୍ କ'ଣ ହେବ? ଯେଉଁ ମାଛ ଖାଉଛି ହେଲା, କେଉଁ ଦିନ ମାଛ ଖାଉଛି? ୱେଡନେସଡେ। ତାହେଲେ କ'ଣ ଲେଖିବ ଏଠି ତୁମର? କ'ଣ ହେବ? କ୍ୱେଶ୍ଚନରେ କ'ଣ ଲେଖିବ? କ୍ୱେଶ୍ଚନରେ ଲେଖିବ what did Nadi eat on Wednesday ହେଲା। ଆନ୍ସର୍ କ'ଣ ହେବ ତାହେଲେ? Nadi ate fish on Wednesday ହେଲା। ସେମିତି କେକ୍ କେଉଁ ଦିନ ଖାଉଛି? ଥର୍ସଡେ। ଥର୍ସଡେରେ ସେ କେକ୍ ଖାଉଛି। ତାହେଲେ ଏଇଟା କ୍ୱେଶ୍ଚନରେ କ'ଣ ଲେଖିବ? କ୍ୱେଶ୍ଚନରେ କ'ଣ ଲେଖିବ? What did Nadi eat on Thursday ହେଲା। ଆନ୍ସର୍ ତୁମର କ'ଣ ହେବ? Nadi ate cake on Thursday, ବୁଝିପାରିଲ? ସେମିତି ଆପଲ୍ କେଉଁ ଦିନ ଖାଉଛି? ଫ୍ରାଇଡେରେ ଆପଲ୍ ଖାଉଛି ହେଲା। ତାହେଲେ କ୍ୱେଶ୍ଚନରେ କ'ଣ ଲେଖିବ? କୁଆଡ଼େ ଯାଉଛି? କ୍ୱେଶ୍ଚନରେ କ'ଣ ଲେଖିବ? What did Nadi eat on Friday ହେଲା। ଆନ୍ସର୍ କ'ଣ ହେବ ତୁମର? Nadi ate apple on Friday ହେଲା। Nadi ate apple on Friday ହେବ। ସେମିତି ବାନାନା କେଉଁ ଦିନ ଖାଉଛି? ସଟରଡେ, ମାନେ ଶନିବାରକୁ ସେ କ'ଣ ବାନାନା ଖାଉଛି। ତାହେଲେ କ୍ୱେଶ୍ଚନରେ କ'ଣ ଲେଖିବ? କ'ଣ ଲେଖିବ? What did Nadi eat on Saturday? Answer କ'ଣ ହେବ? Nadi ate banana on Saturday, ବୁଝିପାରିଲ? ତାପରେ ଏଗ୍ କେଉଁ ଦିନ ଖାଉଛି? ସଣ୍ଡେ ଦିନ ଏଗ୍ ଖାଉଛି ହେଲା। କ୍ୱେଶ୍ଚନରେ କ'ଣ ହେବ ତୁମର? କ୍ୱେଶ୍ଚନରେ କ'ଣ ଲେଖିବ? What did Nadi eat on Sunday? Answer କ'ଣ ହେବ? Nadi ate